ନ୍ୟାୟ ପାଇବା ପାଇଁ ଫାଣ୍ଡିର ଦ୍ୱାରସ୍ଥ ହେଲେ ମହିଳା। ଆଜି ସରକାର ମହିଳା ସ୍ୱାବଲମ୍ବୀ ହେବା ପାଇଁ ନାନାଦି ଯୋଜନା କରୁଥିଲେ ମଧ୍ୟ ଏଠି କିଛି ମହିଳାଙ୍କୁ କିଭଳି ଦୁର୍ବ୍ୟବହାର କରାଯାଇଛି, ତାହାର ନିଛକ ଦୃଶ୍ୟ ଦେଖିବାକୁ ମିଳିଛି କିଶନାପୁର ଗାଁରେ। ଘରୋଇ ଜମିବାଡ଼ି ବିବାଦରୁ ଅନ୍ୟ ଗାଁର ଲୋକେ ମହିଳା ଓ ତାଙ୍କ ସ୍ୱାମୀକୁ ମାଡ଼ ମାରିବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ପ୍ରତିବାଦରେ ଗାଁର ମହିଳା ଓ ଏସ୍ଏଚ୍ଜି ଗ୍ରୁପର ମହିଳା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ପାଗା ଫାଣ୍ଡି କିଶିନାପୁର ଗାଁରେ।
ପରିଡ଼ା।
ଘର?
କୃଷ୍ଣାପୁର।
କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ମୁଁ ସୌରୀ ମହାସଂଘର ସେକ୍ରେଟାରୀ ଅଛି। ଆମର ଯେଉଁ ମହାସଂଘ ଅଛି, ତାର ସେକ୍ରେଟାରୀ ଅଛି। ଯେହେତୁ ଏ ଗୋଟେ ମହିଳାଙ୍କୁ ରାସ୍ତା ଉପରେ ବାଡ଼େଇଛନ୍ତି ବାହାର ଲୋକ, ତାଙ୍କର ଘରୋଇ କଳି କ'ଣ ଥିଲା ଆମେ ଜାଣିନୁ। ଯେହେତୁ ତାଙ୍କର ବାହାର ଲୋକ ଆସିକି ବାଡ଼େଇଛନ୍ତି, ସେ ଯେହେତୁ ଆମ ଦ୍ୱାରସ୍ଥ ହେଇଛନ୍ତି, ଆମ SHG ମାମାନଙ୍କୁ ଜଣାଇଛନ୍ତି, ଆମେ ମାଆମାନେ ଯେହେତୁ ଭାବିଲୁ ଯେ ଗୋଟେ ମହିଳାକୁ ଯଦି ବାହାର ଲୋକ ଆସିକି ବାଡ଼େଇ ପାରୁଛି, ତାହେଲେ କାଲି ସକାଳେ ଆମ ସାଙ୍ଗରେ ବି ହେଇପାରେ। ତ ସେଥିପାଇଁ ଆମେ ସେ ମହିଳାକୁ ସୁରକ୍ଷିତ ଦେବା ପାଇଁ ଆମେ ସବୁ ମହିଳାମାନେ ଥାନାକୁ ଆସିକି ଏଫଆଇଆର୍ ଦେଇଛୁ। ଯେହେତୁ ସେ ମହିଳାକୁ ଗୋଟେ ନ୍ୟାୟ ଦିଆଯାଉ, କାଲି ସକାଳେ ଆମ ସାଙ୍ଗରେ ବି ସେମିତି ନ ହେଉ। ବାହାର ଲୋକ ବାଡ଼େଇବା ଏଇଟା କେତେ ଦୂର ଠିକ୍ ଯେ ବାହାର ଲୋକ ଗୋଟେ ମହିଳାକୁ ବାଡ଼େଇ ପାରିବ? ଗୋଟେ ଘରୋଇ କଳି ହେଇଛି, ତାଙ୍କ ଘରୋଇ କଥା ବୁଝାବୁଝି ହେବେ, ତାଙ୍କର କ'ଣ କରିବେ ସେଇଟା ତାଙ୍କର ମ୍ୟାଟର୍। ତ ବାହାର ଲୋକ ଯାଇକି ବାଡ଼େଇବା ଏଇଟା କିଛି ଆଇନ ବିରୁଦ୍ଧ। ଗୋଟେ ମହିଳାକୁ ସୁରକ୍ଷିତ ଏଠି ଦେବା ଭିତରେ ଏଠି କିନ୍ତୁ ମହିଳାକୁ ଅସୁରକ୍ଷିତ କରାଯାଉଛି।
ସରକାର
ଆମେ ଚାହୁଁଛୁ ଗୋଟେ ମହିଳାକୁ ନ୍ୟାୟ ଦିଆଯାଉ, ସେ ମହିଳାକୁ ନ୍ୟାୟ ଦିଆଯାଉ। ଆମେ ବି ଗୋଟେ ମହିଳା, ଆମକୁ କାଲି ସକାଳେ ବି ଏମିତି ହେଇପାରେ।
ସରକାର ବର୍ତ୍ତମାନ ମହିଳାଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି ଏବଂ ମହିଳା ସୁରକ୍ଷିତ କରିବା ପାଇଁ ବହୁତ ପ୍ରକାର କରିଛନ୍ତି। ଥାନାରେ ଆପଣ ଭାବୁଛନ୍ତି କି ସେଇଭଳି ମହିଳାକୁ ସୁରକ୍ଷିତ ମିଳିବ ବୋଲି?
ନିଶ୍ଚିନ୍ତ ମିଳିବ, ଆମେ ଚାହୁଁଛୁ ମିଳିବ କି ଆଗକୁ ବି, ଆଗକୁ ମିଳିଥିଲା, ଏବେ ବି ମିଳିବ, ଆମେ ଚାହୁଁଛୁ।
ଘରୋଇ ଜମିବାଡ଼ି ବିବାଦକୁ ନେଇ ଅନ୍ୟ ଗାଁର ଲୋକେ ସ୍ୱାମୀ ଓ ତାଙ୍କ ସ୍ତ୍ରୀକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ମହିଳା ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ପାଗା ଫାଣ୍ଡିର ଦ୍ୱାରସ୍ଥ ହୋଇ ସେହି ଲୋକଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଅଞ୍ଜଳି ମହାରଣା।
ଘର?
କୃଷ୍ଣପୁର।
କ'ଣ ହେଇଛି, ଆପଣ ଆସିଛନ୍ତି ଥାନାକୁ?
ମୋ ଆସିଛୁ ଯେ ଆମେ ସବୁ ଗ୍ରୁପ୍ର ମହିଳାମାନେ ଆସିଛୁ ଏକାଠି ହେଇକି। ମୋର ଭାଣିଜୀ ବୋହୂ ହେବେ ସିଏ, ତାଙ୍କୁ ଗତ 11 ତାରିଖ ରାତିରେ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ତାଙ୍କର କଳି ଗଣ୍ଡଗୋଳ ହେଉଥିଲା। କିନ୍ତୁ ତାଙ୍କୁ ଆମର ସେଠାକାର ଗୋଟେ ଦୁଇଟି ବାହାର ପିଲା, ଜଣଙ୍କ ନାଁ ଅରକ୍ଷିତ ବେହେରା ଆଉ ଜଣଙ୍କ ନାଁ ମିଞ୍ଜା ହେଲା। ସେ ଅରକ୍ଷିତ ବେହେରା ଯିଏ ମୋର ଭାଣିଜୀ ବୋହୂକୁ ଅତ୍ୟନ୍ତ ଦୁର୍ବୃତ୍ତ ଭାବରେ ମାଡ଼ ମରାଧରା କରିଛନ୍ତି ହେଲା। ସେଥିପାଇଁ ଆମେ ସହି ନପାରି ଆମର ସବୁ ଇସି ମା ମାନେ ଆସିଛୁ ସେ ମହିଳାକୁ ଆମେ ନ୍ୟାୟ ଦେବା ପାଇଁ। ସେଥିପାଇଁ ଆମେ ଏଠିକି ଥାନାକୁ ଆସିଛୁ। ଥାନାରେ ଆସି ଆମର କମ୍ପ୍ଲେନ୍ ଜାରି କରିଛୁ। ସେଥିପାଇଁ ଆମେ ଥାନାବାଲାକୁ ରିକ୍ୱେଷ୍ଟ କରୁଛୁ, ଏ କମ୍ପ୍ଲେନ୍କୁ ଶୀଘ୍ର ଇଏ କରନ୍ତୁ।
ରଶ୍ମିତା ମହାରଣା।
ଘର?
ଘର କୃଷ୍ଣାପୁର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଏଇ ସିଭିଲ ସୁଟ୍ ଥିଲା ମଧ୍ୟ ସେ ଜଣେ ମିସ୍ତ୍ରୀ ଆସି କହିଲା ଠାରୁ, ଜବରଦସ୍ତ ଛାତ ପକେଇଲାଠୁ, ମୋ ସ୍ୱାମୀ ବିରୋଧୀ କଲାଠାରୁ, ସ୍ୱାମୀ ସ୍ତ୍ରୀ ସେଠୁ ଆମେ ଗଲାଠାରୁ ଇଟା ସେଠୁ ଜୋର କି ପକା ପକି ପୁରା କଲେ ଯେ ଛାତ ପୁରା।
ଇଟା କିଏ ପକେଇଲେ?
ଇଟା ପକେଇଲେ ମିଞ୍ଜା ସାହୁ ଆଉ ଡମ୍ବୁରୁଧର ଆଉ ପ୍ରଶାନ୍ତ ମହାରଣା ଆଉ ହଁ।
ଆପଣଙ୍କର କାହା ସହିତ ଗଣ୍ଡଗୋଳ ଅଛି?
ଆମର ସେ ଦାଦାଶ୍ୱର, ତାଙ୍କ ତିନି ପୁଅ ହେଲା ଆଉ ତିନି ବୋହୂ ତାଙ୍କ।
ବର୍ତ୍ତମାନ କ'ଣ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆମର ଯେ ରାତିରେ ଯେହେତୁ ମନରଗ ରଖିକିଣି ସେ ଗୌଡ଼ ଘର ପିଲାଟି, ମୁଁ ତା ହଁ ଯେଉଁ ଅରିଗୀତ ବେହେରା ହେଲା, ମୁଁ କହିଲି ଆମ ଭିତରେ ଭାଇଆ ଭିତରେ ତ ଆମେ ଲାଗିଛୁ, ତମେ କ'ଣ ପାଇଁ ଏଠି ପଶୁଛ? ନା ତୁ କିଏ ସେ କହିବାକୁ ହେଲା, ତୁ କିଏ ସେ କହିବାକୁ। ସାଙ୍ଗେ ସାଙ୍ଗେ ମୁଁ ଯେମିତି ତାକୁ ପଚାରିଲାଠୁ ସେ ସାଙ୍ଗେ ସାଙ୍ଗେ ସେ ଦାଦାସୁର ପୁଅମାନଙ୍କୁ ଡାକି ଆଣିଲେ। ଡାକି ଆଣିଲେ ଯଦି ସେ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କରିଦେଲାଠୁ ଆସିଲା କରେ, ହେଇ ମୁଁ ଏଇଠି ଠିଆ ହେଲି, ହଁ, ମୁଁ ଏଇଠି ମୁଁ ଠିଆ ହେଲି, କ'ଣ ସେ କରିବ ମୁଁ ଦେଖିବା।
ଡାକି ଆଣି ମୋତେ ମାରାତ୍ମକ ଆକ୍ରମଣ କଲେ।
ଏଇ ମୁଁ ଏଇଠି ଠିଆ, ତାକୁ ବାଡ଼ା କଷିକି ହେଲା, ଚପଲରେ ସେ ବାଡ଼େଇକି ପୁରା ଏକାଥରେ ମୁଁ ଚପଲ ମୋ ସ୍ୱାମୀକି ଆଉ ମୋତେ ବାଡ଼େଇଲାଠୁ ମୁଁ ଯେତେବେଳେ ମୁଁ ପଛୁଆ ଠିଆ ହେଇଛି, ସେ ସାନ ଦିଅର ମୋର ପେଲି ଦେଲା ଯେ ମୁଁ ପୁରା ଏକାଥରେ ଛିଟିକିକି ପଡ଼ିଛି ସବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।